ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ କଟକ ସଦର ବ୍ଲକ କଥା, ଯାହା ମୁଁ କହୁଥିଲି, ଆଗରୁ ମଧ୍ୟ ସୂଚନା ଦେଉଥିଲି, କଟକ ଜିଲ୍ଲାର ମୋଟ 14ଟି ବ୍ଲକରୁ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଆଜି ମାହାଙ୍ଗା, କଟକ ସଦର ଏବଂ ନରସିଂହପୁର ତିନୋଟି ବ୍ଲକର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ କଟକ ସଦର ବ୍ଲକ କଥା ଯଦି କହିବି, ତାହେଲେ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସମ୍ପୂର୍ଣ୍ଣ 23ଟି ଗ୍ରାମ ପଞ୍ଚାୟତ ପାଇଁ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 383ଟି ବୁଥ୍ ରହିଛି ଏବଂ 1,19,910 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ, ଅର୍ଥାତ୍ ତାଙ୍କର ଅଧିକାର ସାବ୍ୟସ୍ତ କରିବେ। ଏବଂ ଆପଣ ଯାହା ପଚାରୁଥିଲେ, ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ସୁରୁଖୁରୁରେ ମତଦାନ କରିବା ପାଇଁ ଭୋଟରମାନେ ଆସିବେ ଏବଂ ସେମାନେ ଭୋଟ ଦେଇ ତାଙ୍କ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆମେ ଅଛୁ ଜରିପଡ଼ା ପ୍ରାଥମିକ ସ୍କୁଲରେ ଏବଂ 10 ନମ୍ବର, 11 ନମ୍ବର ଦୁଇଟି ବୁଥ୍ କରାଯାଇଛି। ଏହି ବୁଥରେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନଙ୍କୁ ଧାଡ଼ିରେ ଠିଆ କରାଯାଉଛି। ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି ସୁରକ୍ଷା ବ୍ୟବସ୍ଥା ପାଇଁ।